କେନ୍ଦୁଝର ଜିଲ୍ଲା 220 ନମ୍ବର ରାଜପଥର ସ୍ୱାମନାଳର ନୂତନ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଘଟିଛି ଅଘଟଣ। ଡ୍ରିଲିଂ ମେସିନ୍ ଫାଟିଯିବା ଫଳରେ ଶ୍ରମିକ ଗୁରୁତର ହୋଇ ପ୍ରଥମେ ପାଟଣା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଶ୍ରମିକ ମୟୂରଭଞ୍ଜ କୁଳିଅଣା ଜାମୁଡ଼ି ଅଞ୍ଚଳର ଫୁକୁନ ସିଂ। ଫୁକୁନଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। ନୂତନ ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥାର ଦାୟିତ୍ୱହୀନତା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ପାଟଣା ବ୍ଲକରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।